ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଡ଼ିଆ ଗ୍ରାମରେ ବିଳମ୍ବିତ ରାତିରେ ଡମ୍ପର ଗାଡ଼ିରୁ ଚୋରି କଲେ ଦୁର୍ବୃତ୍ତ। ସୂଚନା ଅନୁସାରେ, ଗତକାଲି ରାଜଘାଟ ଅଞ୍ଚଳର ଏକ ଡମ୍ପର କୁଡ଼ିଆ ଗ୍ରାମକୁ ଆସିଥିଲା। ରାତିରେ ଗାଡ଼ିରେ ଡ୍ରାଇଭର ଓ ହେଲ୍ପର ଉଭୟ ରହିଥିବା ବେଳେ ରାତି 1ଟାଏ ସମୟରେ ସେହି ଗ୍ରାମର ଏକ ଯୁବକ ଗାଡ଼ିର କବାଟ ଖୋଲିବାକୁ ଉଦ୍ୟମ କରୁଥିବା ବେଳେ ଡ୍ରାଇଭର ଓ ହେଲ୍ପରକୁ ଦେଖି ପଳାଇ ଯାଇଥିଲା। ପୁଣି ରାତି 3ଟା ସମୟରେ ଡ୍ରାଇଭର ଓ ହେଲ୍ପର ଶୋଇଥିବା ଦେଖି ଗାଡ଼ିରେ ଥିବା ଦୁଇଟି ମୋବାଇଲ ଓ ନଗଦ 16,000 ଟଙ୍କା ନେଇଯାଇଥିଲା। ସକାଳ ସମୟରେ ମୋବାଇଲ ଖୋଜାଖୋଜି କରିବାରୁ ପାଇନଥିଲେ। ସ୍ଥାନୀୟ ଲୋକଙ୍କୁ ପଚରାଉଚରା ପରେ ସେହି ଗ୍ରାମର ଯୁବକ ଜଣକ ଚୋରି କରୁଥିବା ସବୁ କଥା ମାନିଥିଲା। ଚୋର ଜଣକ ହେଲେ କୁଡ଼ିଆ ଗ୍ରାମର ଯୋଗେନ୍ଦ୍ର ଜେନା। ପରେ ଗାଡ଼ି ମାଲିକ ଚୋରକୁ ବସ୍ତା ପୋଲିସକୁ ହସ୍ତାନ୍ତର କରିଥିଲେ।
ଘର?
କୁଡ଼ିଆ।
କ'ଣ ହେଇଛି ଘଟଣା ରାତିରେ?
ମୋବାଇଲ ଦୁଇଟା ଆଣିଛି।
କେଇଠୁ ଆଣିଲ?
ଗାଡ଼ି ଠାରୁ।
ଗାଡ଼ିର କିଏ ଥିଲା ଗାଡ଼ିର ନା କିଏ ନଥିଲା, ତୁମେ ନେଲ?
ହଁ, ଦୁଇ ଜଣ ଥିଲେ।
ଦୁଇଟା। ଆଉ କ'ଣ ନେଇଛ?
ନା, ଆଉ କିଛି ନାହିଁ।
ଆଉ ପଇସା ବି ନେଇଛ?
ପଇସା ନଥିଲା, ଖାଲି
ମୋବାଇଲ ପତ୍ର ହେଲା 1000 ଟଙ୍କା ଥିଲା, ଆଉ ପତ୍ରରୁ କାଢ଼ିକି ନେଇଛି 15,000।
ପଇସା ନେଇଛ? ହଁ, ପଇସା ନେଇଛ?
ସିମ୍ କାଇଁ, ସିମ୍ କାଇଁ?
ହଁ, ଟିକେ ନାଁ କହିଲେ।
ସପନ।
ଘର?
ବାଲେଶ୍ୱର।
ହଁ, ଏ କ'ଣ ହେଲା କାଲି ରାତିରେ ଗାଡ଼ିରେ ଆପଣଙ୍କର?
ଗାଡ଼ିରେ ଆମେ ରାତିରେ ଥିଲେ, ସେ ରାତି 12ଟା 1 ଟାଇମ୍ରେ ଆସିଲା, ଡୋର୍ ଖୋଲିଲା, ଦେଖି ଆମେ ଚାହିଁଥିଲେ ସେତେବେଳେ। ଦେଖି ଆମେ ସେ ଗଲା କ'ଣ, ଆମେ କହିଲେ କ'ଣ ହେଇଛି ନା, ସେ କହିଲା ନା ନାଇଁ କିଛି ହେଇନି, ଆଉ ଗାଡ଼ିଟା ଠିଆ ହେଲା ତ ଏଇଭଳିଆ ପଚାରୁଥିଲି। ତାପରେ ଆମେ 3ଟା ଟାଇମ୍ର ବୋଧେ ଆଖି ଲାଗିଗଲା, 4ଟା ବେଳକୁ ଉଠିଲା ବେଳକୁ ମୋବାଇଲ ନାହିଁ। ତାପରେ ଏମିତି ପୂଜା କଲାକୁ ସେଠି ଗାଁର ସବୁ ପଚରା ଉଚରା କଲାକୁ ତାଙ୍କ ନାଁ ବାହାରିଲା। ତାପରେ ତାକୁ ପଚାରିଲାକୁ ସେ ମୋବାଇଲ ମାନିଲା।
ସେ ନେଇଥିଲା ବୋଲି ମାନିଲା?
ହଁ, କାରଣ ରାତି 3ଟା ସେ ଆମ ଗାଡ଼ି ପାଖରେ ଘୁରୁଥିଲା।
ଓ, 3ଟା ଯାଏଁ ଘୁରୁଥିଲା ନା? ଆଚ୍ଛା, ନବା ସମୟରେ ଧରିଲ ନା ପରେ ତାକୁ ଖୋଜିକି?
ଧରିଲେ।
ପରେ ଧରିଲ ତ?
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।